ମଧ୍ୟପ୍ରାଚ୍ୟରେ ହାହାକାର। ଇସ୍ରାଏଲ ଓ ଆମେରିକାର ଘନ ଘନ ଆକ୍ରମଣ, ବିସ୍ଫୋରଣରେ କମ୍ପୁଛି ଇରାନ। ମାଟିରେ ମିଶିଲା ସ୍କୁଲ। ଜବାବରେ ଆମେରିକା ସୈନ୍ୟ ଠିକଣାକୁ ଇରାନର target. Iraq, Kuwait, Qatar, Abu Dhabi, UAE, Bahrain, ଜୋର୍ଡାନରେ missile ମାଡ଼। ଆଗକୁ ନେଇପାରେ ଭୟଙ୍କର ରୂପ। ରାଜନୀତିରେ କେହି ନୁହନ୍ତି କାହାର ଚିରଶତ୍ରୁ କି ଚିରମିତ୍ର। କ୍ଷମତା ପାଇଁ ସବୁ ମାଫ। ରାଜ୍ୟସଭା ଚତୁର୍ଥ ଆସନ ଦଖଲ କରିବା ପାଇଁ ଏକାଠି ହେଲେ ନବୀନ ଭକ୍ତ। କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କଲେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ। ସେପଟେ ବିଦ୍ରୋହର ସ୍ୱର ଉଠାଇଲେ ପ୍ରଭାତ ବିଶ୍ୱାଳ। ଅକୃତଜ୍ଞ କହି ସମାଲୋଚନା କଲେ ଦେବାଶିଷ। ସମଲେଶ୍ୱରୀଙ୍କ ଦର୍ଶନ କରି ସମଲେଇ ପ୍ରକଳ୍ପ ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ବିରୋଧ କରି ସମ୍ବଲପୁରରେ ଗର୍ଜିଲେ ଚାଷୀ, ଉଠାଇ ନେଲା ପୋଲିସ। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ବିକ୍ଷୋଭ, ସାମିଲ ହେଲା ନଗର କଂଗ୍ରେସ। ଜୀବନ ରେଖା ପାଇଁ ସମସ୍ତେ ଏକାଠି ହେବାକୁ ଦେଲେ ଆହ୍ୱାନ। 3 ଦିନ ପରେ ବି ସତ ମାନୁନାହାନ୍ତି ସରକାର। ନ୍ୟାୟ ପାଇବାକୁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ମୃତକଙ୍କ ପତ୍ନୀ ନେହୁରା ହେବା ପରେ ପହଞ୍ଚିଲା ପ୍ରଶାସନ। ସମବାୟ ସମିତିରେ ରେକର୍ଡର କଲେ ଯାଞ୍ଚ, ସମ୍ପାଦକଙ୍କୁ ପଚରାଉଚରା। ସେପଟେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆଉ ଜରାୟୁ କର୍କଟକୁ ନାହିଁ ଭୟ। ଦେଶରେ ଆରମ୍ଭ ହେଲା ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରାୟ 3,36,000 କିଶୋରୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଖୋଲୁଛି ଗଞ୍ଜେଇ ତେଲ କାରବାରର ଗୁମର। କୋରାପୁଟରୁ କେରଳ ଯାଏଁ ଲମ୍ବିଛି ଚେର। ମାଷ୍ଟର ମାଇଣ୍ଡ ଜୟରାଜ ସହ 7 ଗିରଫ। ବିଦେଶକୁ ବି ଚାଲାଣ କରୁଥିବା ସୂଚନା। ଡିଆଇଜି କହିଲେ, ପାଟ୍ରୋଲିଂ କରି ଟାପୁରୁ ମାଡ଼ି ବସିଥିଲେ 6ଟି ସ୍ପେଶାଲ ଟିମ୍। ମନ୍ଦାର ପ୍ରିୟ ମା ତାରିଣୀଙ୍କ ପୀଠରେ ଫୁଲରେ ଅଭାବ। ଦାବି ମୁତାବକ ପୂରଣ ହୋଇପାରୁନି ଭକ୍ତଙ୍କ ଚାହିଦା। ଦର ଆକାଶ ଛୁଆଁ ଥିବାରୁ ଫୁଲ ସାଙ୍ଗରେ ପତ୍ର ଗୁନ୍ଥି ବିକ୍ରି କରୁଛନ୍ତି ଦୋକାନୀ। ଯାଜପୁର କୁଆଖିଆରୁ ଆସୁଛି ଗଜରାହାର। ସରକାରୀ ପ୍ରୋତ୍ସାହନ ନଥିବାରୁ ଚାଷୀ ଅମଙ୍ଗ।
ନବୀନଙ୍କ ନିଷ୍ପତ୍ତିକୁ ନେତାଙ୍କ ଖୋଲା ଚ୍ୟାଲେଞ୍ଜ। କ୍ରସ୍ ଭୋଟିଂ ପାଇଁ ବଢ଼ିଲା ଆଶଙ୍କା।
The first candidate for the third seat is Dr. Santrupt Mishra.
Santrupt ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାକୁ ନବୀନ ମୋହର ମାରିସାରିଥିଲେ। କେବଳ ଔପଚାରିକ ଭାବେ ଘୋଷଣା ବାକି ଥିଲା। ଦଳର ଅଧିକାଂଶ ବିଧାୟକ ନବୀନ ନିବାସରେ ଡେରା ପକାଇଥିଲେ। ହେଲେ ହଠାତ୍ ନବୀନ ନିବାସକୁ ଏଣ୍ଟ୍ରି ମାରିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ସୂଚନା ଅନୁସାରେ ଉଚ୍ଚ ଗଳାରେ ପ୍ରାର୍ଥୀ ଚୟନକୁ ନେଇ ସୁପ୍ରିମୋଙ୍କୁ ପ୍ରଶ୍ନ କରିଥିଲେ ପ୍ରଭାତ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ପ୍ରଭାତକୁ ବୁଝାଇ ବାହାରକୁ ନେଇ ଆସିଥିଲେ ବିଜେଡି ବିଧାୟକ। ହେଲେ ସଂତୃପ୍ତଙ୍କୁ ପ୍ରାର୍ଥୀ ଘୋଷଣା ପରେ ଅସନ୍ତୋଷ ଝାଡ଼ିଛନ୍ତି ପ୍ରଭାତ। କହିଛନ୍ତି, ହାରିଥିବା ନେତା କାହିଁକି ରାଜ୍ୟସଭା ଯିବେ? ଏକପାଖିଆ ନିଷ୍ପତ୍ତି ହୋଇଛି। ପାର୍ଟି ଫଣ୍ଡ 4000 କୋଟି ହଡପ ହୋଇଛି। ଏ ବାବଦରେ ଚିଠି ଲେଖିବି, ଆଲୋଚନା ନ କଲେ ଦଳରୁ ଓହରିଯିବି ବୋଲି ଚେତାବନୀ ଦେଇଛନ୍ତି ପ୍ରଭାତ।
ଯେହେତୁ ସେ ଦଳ ଭିତରେ ଆସିଛନ୍ତି, କଟକ ଲୋକସଭା ଲଢ଼ୁଥିଲେ ଏବଂ ଲୋକସଭାରେ ମଧ୍ୟ ସେ ବହୁତ ଲୋକ ଏମିତି ହାରନ୍ତି, ଜିତନ୍ତି, ସେଥିରେ କଥା ନାହିଁ। କିନ୍ତୁ ବହୁତ ୱାର୍କର ଅଛନ୍ତି, ଯାହା କଥା କହିଲେ ଲୋକ ମାନେ ଯିଏ କରିଛି, ପ୍ରକୃତ କାରୁକାର୍ଯ୍ୟ କରିଛି, ତାକୁ ଦିଆଯାଉ।
ପିଏସ୍ସି ବୈଠକରେ ପିଏସ୍ସି ସର୍ବସହମତିରେ ନବୀନ ପଟ୍ଟନାୟକଙ୍କୁ ଅଥରାଇଜ କରିଥିଲେ କି ସିଏ ଯାହାକୁ ବାଛିବେ। ଆଉ ସିନିୟର ନଥିଲେ କେମିତି? ପାର୍ଟିର କନସଲଟେସନ କେମିତି ନଥିଲା? ଏବଂ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ?
ନବୀନ ନିଷ୍ପତ୍ତି ନେଉ ନେଉ ଦଳୀୟ ସ୍ତରରେ ଆରମ୍ଭ ହୋଇଛି ବିରୋଧ। ଏହା ଯେତିକି ଚ୍ୟାଲେଞ୍ଜ ସୃଷ୍ଟି କରିଛି, ତାଠାରୁ ଅଧିକ କଷ୍ଟକର ହେବ ବିଧାୟକଙ୍କୁ ଏକାଠି ରଖିବା। ତିନୋଟି ଆସନ ଦଖଲ ନେଇ ବିଜେପି ନେତାଙ୍କ ଦମ୍ଭୋକ୍ତି ହିଁ ବିରୋଧୀ ଶିବିରରେ ଭୟ ସୃଷ୍ଟି କରିଛି। ଯଦି ଚତୁର୍ଥ ଆସନ ପାଇଁ ବିଜେପି କାର୍ଡ ଖୋଲେ, ତେବେ ବେଶ୍ ରୋଚକ ହେବ ରାଜ୍ୟସଭା ନିର୍ବାଚନ। ଘୋଡ଼ା ବେପାର ଓ କ୍ରସ୍ ଭୋଟିଂର ସମ୍ଭାବନା ବଢ଼ିବ, କାରଣ ଶାସକ ଦଳ ପାଇଁ ଚତୁର୍ଥ ଆସନ ପାଲଟିବ ସମ୍ମାନର ପ୍ରଶ୍ନ।
ଇଣ୍ଡିଆ ପାର୍ଟି ଆମ ରିଜନାଲ ପାର୍ଟି ନୁହେଁ, ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ।
କମନ ପ୍ରାର୍ଥୀ ହେଲା ଲଢ଼ିବୁ। ଆମେ ମଧ୍ୟ ନିବେଦନ କରୁଛୁ ଯେ ଓଡ଼ିଶା ପାଇଁ ଲଢ଼ୁଛି ବିଜୁ ଜନତା ଦଳ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ୁଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଘୋଷିତ ପ୍ରାର୍ଥୀଙ୍କୁ ସମସ୍ତେ ସମର୍ଥନ କରିବାକୁ ସବୁ ବିଧାୟକଙ୍କୁ ବିଜୁ ଜନତା ଦଳ ନିବେଦନ କରୁଛି।
କୌଣସି ଦଳ ପାଖରେ ଚତୁର୍ଥ ଆସନ ପାଇଁ ସଂଖ୍ୟା ନାହିଁ। ବିରୋଧୀ କଂଗ୍ରେସ ଓ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଉପରେ ନଜର ରଖିଛି ବିଜେପି। ତେଣୁ ନବୀନ ଭକ୍ତଙ୍କୁ କାଉଣ୍ଟର କରିବାକୁ ଅଣରାଜନୈତିକ ଚେହେରାକୁ ରାଜ୍ୟସଭା ରେସ୍କୁ ଆଣିପାରେ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁ ଜନତା ଦଳରୁ ବହିଷ୍କୃତ ହେଲେ ପ୍ରଭାତ ବିଶ୍ୱାଳ। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିବା ପରେ ଦଳରୁ ବହିଷ୍କୃତ ହୋଇଛନ୍ତି। ବିଜେଡି ସୁପ୍ରିମୋ ପ୍ରଭାତଙ୍କୁ ବହିଷ୍କାର କରିଛନ୍ତି। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ଏନେଇ ଜାରି ହୋଇଛି ଅଫିସ ଅର୍ଡର। ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ କରିଥିଲେ ପ୍ରଭାତ ବିଶ୍ୱାଳ ଏବଂ ଏହାର ଭିତରେ ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ, ଇନଡିସିପ୍ଲିନ ପାଇଁ ତାଙ୍କୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଅସନ୍ତୋଷ ଝାଡ଼ିଥିଲେ ପ୍ରଭାତ ବିଶ୍ୱାଳ ଏବଂ କହିଥିଲେ ଯେ ସୁପ୍ରିମୋଙ୍କୁ, ସଭାପତିଙ୍କୁ ମୁଁ ଚିଠି ଲେଖିବି ଏବଂ ଆଲୋଚନା ପାଇଁ ସମୟ ନେଇ ପ୍ରଶ୍ନ କରିବି ଯେ କାହିଁକି ଏଭଳି କରାଗଲା, ଜଣେ ହାରିଥିବା ନେତାଙ୍କୁ କାହିଁକି ରାଜ୍ୟସଭା ପଠାଉଛନ୍ତି ସୁପ୍ରିମୋ, ଏ ପ୍ରଶ୍ନ କରିବେ ବୋଲି କହିଥିଲେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ। ଏବଂ କିଛି ସମୟ ଭିତରେ ଆମେ ଇଏ ବଡ଼ ଖବର ଦେଖିବାକୁ ପାଉଛୁ ଯେ ଦଳର ସୁପ୍ରିମୋ ତାଙ୍କୁ ବହିଷ୍କାର କରିଛନ୍ତି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଅସନ୍ତୋଷ ଝାଡ଼ିବାର କେଇ ଘଣ୍ଟା ଭିତରେ ବହିଷ୍କାର କଲା ଦଳ?
ଦେଖନ୍ତୁ, ପ୍ରାର୍ଥୀତ୍ୱକୁ ନେଇ ଯୋଉ କଡା ମନ୍ତବ୍ୟ ଦିନରେ ଦେଇଥିଲେ ପ୍ରଭାତ ବିଶ୍ୱାଳ, ତାଙ୍କୁ ମହଙ୍ଗା ପଡିଲା ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆକ୍ସନ ନେଇଛନ୍ତି, ସିଧାସଳଖ ଦଳରୁ ତାଙ୍କୁ ବହିଷ୍କୃତ କରିଛନ୍ତି। ଅର୍ଥାତ୍ ପ୍ରଭାତ ବିଶ୍ୱାଳକୁ ଦଳ ତାଙ୍କୁ ଆଉଟ କରିଦେଇଛି, ପାର୍ଟିରୁ ସମ୍ପୂର୍ଣ୍ଣ ଭାବରେ ଆଉଟ, ଏକ୍ସପେଣ୍ଡ ହେଇଛନ୍ତି, ଅର୍ଥାତ୍ ବହିଷ୍କୃତ ହେଇଛନ୍ତି। ଦିନରେ କହିଥିଲେ, ଯୋଉ ବିଷୋଦ୍ଗାର କରିଥିଲେ ଏବଂ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ଜୋରଦାର ବର୍ତ୍ତିଥିଲେ ଯେ ଦଳ ପାଇଁ କାମ କରିନାହାନ୍ତି କିନ୍ତୁ ତାଙ୍କୁ ପଦବୀ ମିଳୁଛି, ଦଳର ଫଣ୍ଡକୁ ହାଇଜାକ୍ ହଡପ କରାଯାଇଛି, ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଥିଲେ। ଆଉ ତାପରେ ପରେ ଆପଣ ଦେଖିବେ କିଛି ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟ ଏହାକୁ ନେଇ ମଧ୍ୟ ରିଆକ୍ସନ ଦଉଥିଲେ, ଲାଗୁଥିଲା କିଛି ଆକ୍ସନ ହେଲା ଭଳି ଏବଂ ନବୀନ ପଟ୍ଟନାୟକଙ୍କ ସିଗ୍ନେଚର ଆପଣ ଦେଖୁଥିବେ ଆକ୍ସନ ପ୍ରଭାତ ବିଶ୍ୱାଳଙ୍କ ଉପରେ ନିଆଯାଇଛି। କାରଣ ପ୍ରଭାତ ବିଶ୍ୱାଳ ଆପଣ ଦେଖିବେ ଚୌଦ୍ୱାରର ପୂର୍ବତନ ବିଧାୟକ ଏବଂ 2019ରେ ଲଢି ନଥିଲେ ଏବଂ 2024ରେ ମଧ୍ୟ ଲଢି ନଥିଲେ, ତାଙ୍କ ପୁଅକୁ ଦଳ ଟିକେଟ ଦେଇଥିଲା। ଏବଂ ପ୍ରଭାତ ବିଶ୍ୱାଳ ଆପଣ ଦେଖିବେ ଏମିତି ଏକ ଚେହେରା ଯେ ବିଜେଡିରେ ଅନେକ ଥର ମଧ୍ୟ ସେ ନିଲମ୍ବିତ ହେଇଛନ୍ତି। ଯେତେବେଳେ 2012 ମସିହା ଏବଂ ମେ 29 ଯେତେବେଳେ ମିଡନାଇଟ୍ ଅପରେସନ ହେଇଥିଲା, ସେତେବେଳେ ପ୍ୟାରୀଙ୍କ ସହିତ ଲିଙ୍କ ଥିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେତେବେଳେ ତାଙ୍କୁ ନିଲମ୍ବିତ ମଧ୍ୟ କରିଥିଲେ, 2 ବର୍ଷ ପାଇଁ ନିଲମ୍ବିତ ହେଇଥିଲେ। ତା ପୂର୍ବରୁ ଆପଣ ଦେଖିବେ ରାଜ୍ୟସଭା କ୍ରସ୍ ଭୋଟିଂ ମଧ୍ୟ ସିଏ 25-26 ବର୍ଷର ପୁରୁଣା କଥା ଆପଣ ଦେଖିବେ, ସେତେବେଳେ ମଧ୍ୟ ନିଲମ୍ବିତ ହେଇଥିଲେ। ଆଉ ଏବେ ତାଙ୍କୁ ଆକ୍ସନ ନିଆଯାଇଛି। ଯେହେତୁ ପ୍ରଭାତ ବିଶ୍ୱାଳ ଆପଣ ଦେଖିଥିବେ ଆଜି ନବୀନ ନିବାସ ଯାଇଥିଲେ, ଯେତେବେଳେ ବିଧାୟକ ଯାଇଥିଲେ ସେଇ ସମୟରେ ପ୍ରଭାତ ବିଶ୍ୱାଳ ଯାଇଥିଲେ ନବୀନ ନିବାସ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଉଚ୍ଚବାଚ ହେଇଥିଲା ଏବଂ ସେ ନବୀନ ପଟ୍ଟନାୟକଙ୍କୁ ପଚାରିଥିଲେ ଯେ କାହିଁକି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଗଲା, ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ଝାଡ଼ିଥିଲେ। ଆଉ ନବୀନ ପଟ୍ଟନାୟକଙ୍କ ସହିତ ଉଚ୍ଚବାଚ ହାଇ ଟୋନରେ ଆପଣ ଦେଖିବେ ପ୍ରଭାତ ବିଶ୍ୱାଳ ଆଜି ନବୀନ ନିବାସରେ କହିଥିଲେ। ଆଉ ସେତେବେଳେ ଯୋଉ ବିଧାୟକ ମାନେ ତାଙ୍କ ପାଖରେ ଥିଲେ ପ୍ରଭାତ ବିଶ୍ୱାଳଙ୍କୁ ବାହାରକୁ ନେଇଯାଇଥିଲେ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ଆଜି ଦିନ ବେଳା ଆପଣ ଦେଖିଲେ ନବୀନ ନିବାସରେ ଉପୁଜିଥିଲା। ତେଣୁ ତାପରେ ପରେ ବାହାରେ ନବୀନ ନିବାସ ବାହାରେ ପ୍ରଭାତ ବିଶ୍ୱାଳ ଆପଣ ଦେଖିବେ ଗଣମାଧ୍ୟମ ଆଗରେ ବିଷୋଦ୍ଗାର କରିଥିଲେ, ଦଳ ପାଇଁ କିଏ କାମ କରିଛି, କିଏ କାମ କରିନି, ଦଳ ପାଇଁ ସଂତୃପ୍ତ ମିଶ୍ରଙ୍କର ଅବଦାନ କଣ, କାହିଁକି ଦଳ ତାଙ୍କୁ ଟିକେଟ
ତମାମ ପ୍ରଶ୍ନ ଗଣମାଧ୍ୟମ ସାମ୍ନାରେ ମଧ୍ୟ ରଖିଥିଲେ ପ୍ରଭାତ ବିଶ୍ୱାଳ ଜ୍ୟୋତିପ୍ରକାଶ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ତାଙ୍କ ବିରୋଧରେ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ସମାଧାନ ପାଇଁ ଚାଲିଛି ବାଟ ଖୋଜା। ଉଭୟ ରାଜ୍ୟର ସ୍ୱାର୍ଥ ଯେମିତି ସୁରକ୍ଷିତ ରହିବ ତାକୁ ନଜରରେ ରଖି ପାଦ ପକାଉଛନ୍ତି ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ବିର୍ଲାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଗତକାଲି ମହାନଦୀର ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।
ଆଜି ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ସମଲେଇ ପ୍ରକଳ୍ପ ବୁଲି ଦେଖିଛନ୍ତି।
ପରେ ମାଙ୍କର ଦର୍ଶନ କଲେ। ମହାନଦୀ ଟ୍ରିବ୍ୟୁନାଲ ଟିମ୍, ସେଥିରେ ଜଜ୍ ମହାଶୟମାନେ ବି ଥିଲେ, ପୂଜାପୂଜି କଲେ। ସେ ଭାରି ଖୁସିରେ ଗଲେ, ମାଙ୍କର ଦର୍ଶନ କଲେ।
ଟ୍ରିବ୍ୟୁନାଲ ଟିମ୍କୁ ବିରୋଧ, କଟକରେ 2 ଘଣ୍ଟିଆ ଧାରଣା। ଓଡ଼ିଶା ଗସ୍ତରେ ଥିବା ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଜାରି ରହିଛି ବିରୋଧ। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ସମ୍ବଲପୁରରେ ଚାଷୀ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ବିଳାସମୟ ଗସ୍ତକୁ ବିରୋଧ କରି କଟକରେ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। କଟକ ନଗର କଂଗ୍ରେସ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇ ମହାନଦୀକୁ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ପ୍ରତିବାଦ ସମୟରେ ସମ୍ବଲପୁରରେ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆଭିମୁଖ୍ୟ ସ୍ପଷ୍ଟ, ଆମକୁ ଅନ୍ତରୀଣ ରାୟ ଦିଅ ଟ୍ରିବ୍ୟୁନାଲ। ଅଣମୌସୁମୀ ସମୟରେ ଯେତିକି ପାଣିର ଆବଶ୍ୟକତା ଆମର ଅଛି ସେତିକି ପାଣି ଆମକୁ ଦିଅ ଏବଂ ଛତିଶଗଡ଼କୁ ସ୍ପଷ୍ଟ ଭାବରେ କୁହ ଯେ ମହାନଦୀକୁ ତୁମେ ତଣ୍ଟି ଚିପି ପାରିବ ନାହିଁ, ତୁମେ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କରିପାରିବ ନାହିଁ।
ଅନରେବଲ ଟ୍ରିବ୍ୟୁନାଲ ଆସିଛନ୍ତି, କିନ୍ତୁ ଇଣ୍ଟେରିମ୍ ଅର୍ଡର ପାସ୍ କରାଯାଉ, ବ୍ୟାରେଜଟା ଖୋଲାଯାଉ। ଯେଉଁ ମିନିମମ୍ ଫ୍ଲୋ ଦରକାର ବଞ୍ଚିବା ପାଇଁ, ଓଡ଼ିଶା ବଞ୍ଚିବା ପାଇଁ, ସେଇ ଫ୍ଲୋଟା ମେଣ୍ଟେନ୍ କରିକି ବ୍ୟାରେଜଟା ଖୋଲାଯାଉ। ସେଇ ଡିମାଣ୍ଡଟା ଆମ ସମସ୍ତଙ୍କର ରହୁଛୁ। ମହାନଦୀ ବଞ୍ଚିଲେ ହିଁ ଆମେ ବଞ୍ଚିବୁ।
ଇଟା ଆଜିର ଲଢ଼େଇ ନୁହେଁ, ଇଟା ବିଗତ 2003 ମସିହାରୁ ଆମେମାନେ ଇ ଲଢ଼େଇଟା ଲଢ଼େଇ ଆସିଛୁ। ଖାସ କରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଉପରେ ଯେତେବେଳେ ଏତ୍କିଟା ଡ୍ୟାମ୍, ଏତ୍କିଟା ଆନିକଟ ଆଉ ଏତ୍କିଟା ମଧ୍ୟମ ଧରଣର ଡ୍ୟାମ୍ ବନୁଛେ, ସେଥିରେ ସରକାରଙ୍କର ଭୂମିକାଟା କାଣା ଅଛି?
ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଗସ୍ତରେ ଆସିବା ନେଇ ଖବର ଆସିବା ଦିନଠାରୁ ବିବାଦ ଲାଗି ରହିଛି। ସଦସ୍ୟମାନେ ଯେତିକି ମହାନଦୀ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି, ତାଠୁ ଅଧିକ ପର୍ଯ୍ୟଟନ ସ୍ଥଳୀକୁ ଯାଇ ବୁଲିବା କାର୍ଯ୍ୟକ୍ରମ ରହିଥିବାରୁ ବିବାଦ ବଢ଼ିଛି। କଟକରୁ କାଳିଚରଣ ରଞ୍ଜିତ ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନ୍ୟାୟ ମାଗୁଛି ମୃତ ଚାଷୀଙ୍କ ପରିବାର। ଖୋଳତାଡ଼ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ବ୍ୟବସ୍ଥା ଉପରୁ ଯେତେବେଳେ ଭରସା ତୁଟିଯାଏ, ମୃତ୍ୟୁ ପରେ ବି କାରଣକୁ ନେଇ ଛକା ପଞ୍ଝା ଲାଗି ରହେ, ସେତେବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଥାଏ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମୃତ ଚାଷୀ ତ୍ରିଲୋଚନଙ୍କ ପତ୍ନୀ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ନ୍ୟାୟ ମାଗୁଛନ୍ତି। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଭିତରେ ରାଜନଗରରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଡାଙ୍ଗମାଳ ସମବାୟ ସମିତି ଯାଇ ଯାଞ୍ଚ କରିଛନ୍ତି। ମୃତ ଚାଷୀ ତ୍ରିଲୋଚନଙ୍କ ପରିବାରକୁ ଭେଟି ବିଭିନ୍ନ ବିଷୟରେ ପଚାରି ବୁଝିଛନ୍ତି।
ଧାନ ମଣ୍ଡି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଡାହାଜ ଖାଇ ଦିଲ୍ଲୀକି ଯାଇଥିଲେ, ମରିଗଲେ।
ଯୋଉ ଏଲିଗେସନ ଆସୁଛି କି ସେମାନେ ମଣ୍ଡିକୁ ନ ଯାଇକି ଡାଇରେକ୍ଟ ମିଲରଙ୍କ ପାଖକୁ ଯାଇଛନ୍ତି, ତା ପାଇଁ କଲେକ୍ଟର ସାର୍ଙ୍କର, ମାନ୍ୟବର ଜିଲ୍ଲାପାଳ ମହୋଦୟ ଗୋଟେ ସ୍ୱତନ୍ତ୍ର ଟିମ୍ କନଷ୍ଟିଚ୍ୟୁଟ କରିଛନ୍ତି, ଯୋଉଥିରେ ସିଏସ୍ଓ ବି ପାର୍ଟ ଅଛନ୍ତି। ତାଙ୍କ ସହିତ ଆମେ ଇନକ୍ୱାରି କରେଇଛୁ ବା ଇନକ୍ୱାରି କରାଯାଉଛି ଯେ ଆକ୍ଚୁଆଲି ବାଇପାସ୍ କାହିଁକି ହେଇଛି ବା ତାର ପ୍ରମାଣ ସ୍ୱରୂପ ଆମେ ସବୁ ଜିନିଷ ନେଇକି ଏତିକି ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ କରିବୁ।
ରାଜନଗର ଚାଷୀ ମୃତ୍ୟୁ ଅଭିଯୋଗ ପରେ ଜୋର ଧରିଛି ରାଜନୀତି। ବିରୋଧୀ ସରକାରଙ୍କୁ ଦୋଷ ଦେଉଥିବା ବେଳେ ଶାସକ ଦଳ ମାନିବାକୁ ନାରାଜ। ୟାରି ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ମଣ୍ଡି ଅବ୍ୟବସ୍ଥାକୁ ନେଇ ତମ୍ବି ତୋଫାନ ଚାଲିଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିନାହିଁ। ରାଜନଗରର ମିଲ୍ରେ ଲାଗିଛି ଧାନ ବସ୍ତା ଲଦା ହୋଇଥିବା ଗାଡ଼ିର ଲମ୍ବା ଲାଇନ୍। ତ୍ରିଲୋଚନଙ୍କ ଭଳି ଧାନ ବିକିବାକୁ ଆସି ପେଶି ହେଉଛନ୍ତି। ମଣ୍ଡିରୁ ଧାନ ନ ଉଠିବାରୁ ମାଥିଲିରେ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ମାଲକାନଗିରି ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି।
ଯେଉଁ ଗାଡ଼ି ଲାଇନରେ ଠିଆ ହେଉଛି, ସେଥିପାଇଁ ଅସୁବିଧା ହେଉଛି। ପୁଣି ଏ ଯେଉଁ ଧାନ କାର୍ଡ଼ ହେଉଛି, କିଛି ଅସୁବିଧା ହେଲେ, ଧର ଅଗାରି ଫଗାରି ରହିଗଲେ କି ଧର ଡିସକଲର୍ ହେଲେ, ସେଠି ଅଖା ପିଛା 2-4 କିଲୋ କାଟି ଦେଉଛନ୍ତି, ପୁଣି ମଣ୍ଡିରେ 5 କିଲୋ କାଟୁଛନ୍ତି। ସେଥିପାଇଁ ଚାଷୀ ବହୁତ ହଇରାଣ ହେଉଛନ୍ତି।
ତ୍ରିଲୋଚନଙ୍କ ପୁଅ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି। ମଣ୍ଡି ଯନ୍ତ୍ରଣା ସହି ନପାରି ତ୍ରିଲୋଚନଙ୍କ ହୃଦଘାତରେ ଜୀବନ ଯାଇଛି ବୋଲି ପ୍ରଥମରୁ କହି ଆସୁଛନ୍ତି ତାଙ୍କ ପରିବାର। ମାଥିଲରୁ ବସନ୍ତ ସଗରିଆଙ୍କ ସହ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।